ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ଏକ ବଡ଼ ଧରଣର ଲୁଟ୍। ଘରେ କେହି ନଥିବା ଅବସ୍ଥାରେ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ ଏବଂ ଘର ଝରକା ଗ୍ରିଲ୍ ତାଡ଼ି ଏହି ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଝିଅ ବାହାଘର ପାଇଁ ଘରେ ଅଳଙ୍କାର ଥିଲାବେଳେ ଦୁର୍ବୃତ୍ତ ଏହି ଲୁଟ୍ କରିଛନ୍ତି। ଘରେ ଥିବା ଟିଭି, ସ୍କୁଟି, କାର୍, ଲାପଟପ୍ ସହ ଅଳଙ୍କାର ଲୁଟ୍ ହୋଇଛି। ସିସିଟିଭି ଫୁଟେଜରୁ ଗତ 8 ତାରିଖରେ ଦିନ ସକାଳୁ ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଥାନାର ଅଭିଯୋଗ ପରେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି।
ଘରେ ପହଞ୍ଚି ନର୍ମାଲି ଗେଟ୍ ଖୋଲିଲୁ। ଗେଟ୍ ଖୋଲିଲା ପରେ ମୋର ନଜର ପଡ଼ିଲା ଯେ ଝରକା ଖୋଲା ଅଛି, ଡ୍ରଇଂ ରୁମ୍ର ଝରକା ଖୋଲା ଅଛି, ଗ୍ରିଲ୍ ତଡ଼ା ହେଇଛି। ତେଣୁ ମୁଁ କହିଲି ଯେ ଆରେ, ଚୋରି ହେଇଗଲା ଘରେ। ମିସେସ୍ ଆଉ ଝିଅ ପଛରେ ଥିଲେ। ତେଣୁ ତାପରେ ଆମେ ସେଠୁ ସାଙ୍ଗେ ସାଙ୍ଗେ ଘରେ ନ ପଶିକି ଆମେ ପୋଲିସକି ଇନଫର୍ମ କଲୁ। ପୋଲିସ ବି ମାନେ ୱିଦିନ୍ 10-15 ମିନିଟ୍ ଭିତରେ ସେମାନେ ଆସି ପହଞ୍ଚିଗଲେ। ତାପରେ ଆସିଲା ପରେ ଆମେ ଘର ଖୋଲିଲୁ। ଘର ଖୋଲିଲା ପରେ ଦେଖିଲୁ ଯେ ସବୁ ଗୁଡ଼ା ମାନେ ପୁରା ତା ଭିତରେ ମାନେ ସ୍କୁଟି ପଳେଇଛି, କାର୍ ବି ଚୋରି ହେଇଯାଇଛି। ଘରେ ପଶି ଦେଖିଲା ବେଳେ ଯେ ଟିଭିଟା ପଳେଇଛି, ସାଉଣ୍ଡ ସିଷ୍ଟମ୍ ପଳେଇଛି। ଏମିତି ଖୋଜା ଖୋଜି କରୁ କରୁ ଦେଖିଲି ଯେ ତିନିଟା ଯାକ ଆଲମିରା ପୁରା ତଡ଼ା ହେଇକି ସବୁ ଛିନଛତ୍ର ହେଇକି ଜିନିଷପତ୍ର ଗୁଡ଼ା ପଡ଼ିଛି।
ମୋତେ ଲାଗୁଛି ସେମାନେ ଦିନେ ଦୁଇ ଦିନ ମୋ ଘର ଭିତରେ ରହିଛନ୍ତି। ଯେଉଁଭଳି ଭାବରେ ସିଏ ଘଣ୍ଟା ଚକଟା ଏଠି କରିଛନ୍ତି, 2 ଦିନ ବି ରହିଛନ୍ତି। ଫ୍ରିଜ୍ ଖୋଲିଛି, ଖାଇକି ଆଇସ୍କ୍ରିମ୍ ଖାଇଛନ୍ତି, ବାଥରୁମ୍ ଯାଇକି ସେଠି ଲାଟ୍ରିନ୍ କରିଛନ୍ତି। ତେଣୁ ମୁଁ ଭାବୁଛି ସେ 2 ଦିନ ରହିଛନ୍ତି, ଆମେ ଯିବା ପରେ ପରେ ସିଏ କାମ ଆରମ୍ଭ କରିଦେଇଛନ୍ତି। ଆଉ ତା ଭିତରେ ଗୋଟେ ଲେଡ଼ି ଆସିବାର ମୁଁ ଭାବୁଛି, କାରଣ ଯେଭଳି ଭାବରେ କସ୍ମେଟିକ୍ ଜିନିଷ ସବୁ ସେ ଘଣ୍ଟା ଘଣ୍ଟି କରି ନେଇଛନ୍ତି, ତା ଭିତରେ ଗୋଟେ ଲେଡ଼ି ସାମିଲ ହେଇଛି। ଆଉ ଇଏ ସିଏ ସବୁ ଯେତିକ ଝିଅମାନଙ୍କର, ମାନେ ମହିଳାମାନଙ୍କର ଯେଉଁ ଜିନିଷ ସବୁ, ସେଇଟା ତାକୁ ଇଏ କରିଛି। ତେଣୁ ସେ ତାକୁ ନେଇକି ଆସିଛନ୍ତି ଯେଉଁଗୁଡ଼ା ଦରକାର ତାଙ୍କର ସବୁ ଜିନିଷ ଗୁଡ଼ାକ, ସେଇଥିରେ ମହିଳାଙ୍କର ଯାହା ସେଇଟା ସିଏ ନେବା ପାଇଁ ସେଇ ଉଦ୍ଦେଶ୍ୟରେ ଆସିଛି ଯେ ଝିଅ ଘରଟି ବେଶୀ ଘାଣ୍ଟିକି ସେମାନେ ନଷ୍ଟ କରିଛନ୍ତି।
ସିଏସ୍ପୁରରେ ଗୋଟେ ରିପୋର୍ଟ ଆସିଛି, ଯେଉଁଠିକି ନାଲକୋର ଜଣେ ଏମ୍ପ୍ଲୟି ସେ କିଛି ଦିନ ଧରି ଅନୁପସ୍ଥିତ ଥିଲେ। ଦାମନଯୋଡ଼ିକୁ ତାଙ୍କର ପ୍ରଫେସନାଲ କାମରେ ଯାଇଥିଲେ। ତାଙ୍କର ଅନୁପସ୍ଥିତିରେ ତାଙ୍କ ଘରୁ ଚୋରି ହେଇଛି ଏବଂ ଆସବାବପତ୍ର ଛଡ଼ା ଏବଂ ଭାଲ୍ୟୁଏବଲ୍ସ ଛଡ଼ା ଗୋଟେ ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର ମଧ୍ୟ ଚୋରି ହେଇଛି। ୟା ଉପରେ ସିଏସ୍ପୁରରେ ଗୋଟେ କେସ୍ ହେଇଛି, ତଦନ୍ତ ଜାରି ରହିଛି। ଆମର ସିସିଟିଭି ଫୁଟେଜ୍ ଯେଉଁଠି ଅଛି, ଆମେ ଟ୍ରାଇଂ ଟୁ କଲେକ୍ଟ that ଏବଂ ଆମେ ଚେଷ୍ଟା କରୁଛୁ ଜଲ୍ଦି କେସ୍ଟା ଡିଟେକ୍ସନ୍ ହେବ।
ଯେଭଳି ଭାବରେ ଗୋଟେ ବଡ଼ ଧରଣ ଲୁଟ୍ କହିପାରିବା, ଶୈଳଶ୍ରୀ ବିହାର ଘରେ ଯେତେବେଳେ କେହି ନଥିଲେ ସେହି ସମୟରେ ଚୋରି ହେଇଛି ଏବଂ ସିସିଟିଭି ଫୁଟେଜରେ ଯାହା ଜଣାପଡ଼ିଛି, ଦୁର୍ବୃତ୍ତମାନେ ଆସିଥିଲେ ଏବଂ ଘରୁ ମଧ୍ୟ ଲାପଟପ୍, ତା ସହିତ ସୁନା ଗହଣା, ବାଇକ୍, ତା ସହିତ କାର୍ ମଧ୍ୟ ନେଇଛନ୍ତି। ଏନେଇ ମଧ୍ୟ ପୋଲିସ ମଧ୍ୟ ତଦନ୍ତ କରୁଛି, ପ୍ରକୃତରେ କିଏ, କାହିଁକି, କିଭଳି ହେଲା ଏବଂ ସିସିଟିଭି ଫୁଟେଜକୁ ମଧ୍ୟ ଆଧାରକୁ ନେଉଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଭଳି ଭାବରେ ହାଇଟେକ୍ ଚୋର ଯେଭଳି ଭାବରେ ଘରୁ କାର୍, ବାଇକ୍, ଟଙ୍କା, ଅଳଙ୍କାର, ସୁନା ନେଇଯାଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ପୋଲିସ ମଧ୍ୟ ତଦନ୍ତ କରୁଛି। ପ୍ରାଥମିକ ହିସାବରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ କି ଯେଉଁ ସମୟରେ ସେମାନେ ଘରେ ନଥିଲେ, ଘର ଭିତରେ ଦୁର୍ବୃତ୍ତମାନେ ପଶିକି କଳାକନା ବୁଲାଇଛନ୍ତି ବୋଲି କୁହାଯାଇପାରିବ। ଯେଉଁ ସମୟରେ କି ଯିଏ ରହିଛନ୍ତି ସନ୍ତୋଷ ବେହେରା ରହିଛନ୍ତି, ଯେଉଁ ସମୟରେ କି ସେ ଘରେ ରହିଥିଲେ, ଯେଉଁ ସମୟରେ ଘରୁ ବାହାରିକି ଯାଇଥିଲେ, ଯେଉଁ ସମୟରେ ଯେଉଁ ଗ୍ୟାପ୍ ଥିଲା 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ, ଏବଂ ଯେତେବେଳେ ସେ ଆସି ଘର ଖୋଲିକି ଦେଖିଛନ୍ତି, ସେହି ସମୟରେ ଘରର ମୁଖ୍ୟ କବାଟ ଖୋଲାଯାଇଛି, ଝରକା ତାଡ଼ିକି ଲୁଟପାଟ କରାଯାଇଛି। ଏବଂ ତାଙ୍କର ଅଭିଯୋଗ ହେଉଛି ପାଖାପାଖି 2 ଦିନ କାଳ ଲୁଟେରାମାନେ ତା ଭିତରେ ନିଜର ଅପରେସନ୍ କରୁଛନ୍ତି, ନାଇଟ୍ ଅପରେସନ୍ ଚଲାଇଛନ୍ତି ଏବଂ ଘର ଭିତରେ ଥିବା ସବୁ ଆସବାବପତ୍ରକୁ ଲୁଟପାଟ କରୁଛନ୍ତି। ଯେମିତିକି ସେମାନେ ସିଧାସଳଖ ବେଡରୁମ୍ରେ ପହଞ୍ଚନ୍ତି, ବେଡରୁମ୍ରେ ଥିବା ସୁନା ଅଳଙ୍କାର କଥା କୁହନ୍ତୁ, ରୂପା ଅଳଙ୍କାର କଥା କୁହନ୍ତୁ, କିଛି ଟଙ୍କା ମଧ୍ୟ ଥିଲା ତାକୁ ମଧ୍ୟ ନେଇଛନ୍ତି, ଘରର ଏଲଇଡି ଟିଭି କଥା କୁହନ୍ତୁ, ଏସବୁ ଜିନିଷ ସେମାନେ ଚୋରି କରିଛନ୍ତି। ଅତି ଆରାମରେ ଚୋରି କରିବା ପରେ ଯେଉଁ ସମୟରେ ଗୋଟେ ସିସିଟିଭି ଫୁଟେଜ ପଦାକୁ ଆସିଛି, ସିସିଟିଭି ଫୁଟେଜରେ ରହିଛି ବଡ଼ି ଭୋରରୁ ସକାଳ ସମୟରୁ ତାଙ୍କ ପାର୍କିଂରେ ଥିବା କାର୍ ଏବଂ ସ୍କୁଟିଟିକୁ ମଧ୍ୟ ସେମାନେ ଚୋରି କରି ନେଇଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଗ୍ୟାଙ୍ଗର ହାତ ବୋଲି କୁହାଯାଉଛି। ଯେଉଁ ସମୟରେ ସାଇଣ୍ଟିଫିକ୍ ଟିମ୍ ଯାଇ ଘଟଣାସ୍ଥଳରେ ଇନକ୍ୱାରି କରିଛି, ସେହି ସମୟରେ କୌଣସି ଫିଙ୍ଗର ପ୍ରିଣ୍ଟ ମଧ୍ୟ ମିଳିନି। ତେବେ ଏହା ଗୋଟେ ପ୍ରଫେସନାଲ ଗ୍ୟାଙ୍ଗର କାମ ହୋଇଥାଇପାରେ। ଯେଉଁ ସମୟରେ କି ଘରର କବାଟ ତାଡ଼ିକି ଯେତେବେଳେ ଲୁଟ୍ କରାଯାଉଛି, ଝରକା ତାଡ଼ିକି ଲୁଟ୍ କରାଯାଉଛି, ଏହା କୁହାଯାଇପାରେ ଯେଉଁ ସମୟରେ କି ସେଣ୍ଟ୍ରିଂ ମିସ୍ତ୍ରୀମାନେ ହିଁ ଏଥିରେ ଏକ୍ସପର୍ଟ ଥାନ୍ତି, କେମିତି ଖୋଲାଯିବ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ଭୁବନେଶ୍ୱରରେ ବହୁ ଲୁଟିଆ ଗ୍ୟାଙ୍ଗ ଧରା ହେଇଛନ୍ତି, ଯେଉଁଥିରେ କି ସେଣ୍ଟ୍ରିଂ ତାଡ଼ିବାର ଯେଉଁ ତରିକା ଥାଏ ବା ଯେଉଁ ଲୁହା ଥାଏ, ସେଇଗୁଡ଼ିକ ହିଁ ତାଙ୍କ ଜବତ କରାଯାଇଥାଏ। ଏବଂ ସେମାନେ କିଛି ଦିନ ରେକି କରିବା ପରେ ଯେଉଁ ସମୟରେ କି ଘର ଭିତରେ କେହି ରହୁନାହାନ୍ତି, ସେହି ସମୟରେ ହିଁ ସେମାନେ ତାକୁ ତାଡ଼ିକି ଲୁଟପାଟ କରିଥାନ୍ତି ଏବଂ ଏହା ମଧ୍ୟ ସେ ସମାନ ଜିନିଷ ଦେଖାଯାଇଛି। କିନ୍ତୁ ଆଉ ଗୋଟେ କଥା କୁହାଯାଉଛି ଏଥିରେ ଯେ ନିଶ୍ଚିତ ଭାବରେ ଏ ଗ୍ୟାଙ୍ଗରେ ଗୋଟେ ଲେଡି ମେମ୍ବର ଥାଇପାରନ୍ତି। ଏକଥା ଏଇଥିପାଇଁ କୁହାଯାଉଛି, ସେ ଘରେ ଥିବା ଯେଉଁ କସ୍ମେଟିକ୍ସ ଆଇଟମ୍ ଥିଲା, ସେଗୁଡ଼ିକ ମଧ୍ୟ ଗାୟବ ରହିଛି ଏବଂ ସେ ଘର ଭିତରେ ଯେଉଁ ସବୁ ଜିନିଷ ରହିବା କଥା, ଲେଡ଼ିଜ୍ ମାନଙ୍କର ଅଧିକାଂଶ ଜିନିଷ ତା ଭିତରେ ଗାୟବ ଅଛି। ଏବଂ ଏଇ ଯେଉଁ ଲୁଟେରାମାନେ ଥିଲେ, ସେ ଘର ଭିତରେ ଗୋଟେ ପ୍ରକାରର ଭୋଜି କରିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଫ୍ରିଜ୍ ଥିବା ସବୁ ଜିନିଷପତ୍ର ଖାଇଛନ୍ତି, ତାପରେ ସେ ଘର ଭିତରେ ରୋଷେଇ ମଧ୍ୟ କରିଛନ୍ତି। ତେବେ କୁହାଯାଇପାରୁଛି କିଛି ନା କିଛି ଗୋଟେ ବହୁତ ବଡ଼ ଗ୍ୟାପ୍ ରହିଗଲା, ଯେଉଁଥିପାଇଁ ଲୁଟେରାମାନେ ଘରେ ପଶିକି ଲୁଟପାଟ କରିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଘର ଫାଙ୍କା ଛାଡ଼ିକି ଯାଉଛନ୍ତି, ସେଇ ସମୟରେ ହିଁ ଏମାନେ ତାର ଟାର୍ଗେଟ୍ କରିଛନ୍ତି ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଏବଂ ତାପରେ ଘର ଭିତରେ ପଶୁଛନ୍ତି। ଲୁଟପାଟ କରିସାରିବା ପରେ ଘରର ପାର୍କିଂରେ ଥିବା କାର୍ ଏବଂ ସ୍କୁଟି ନେଇକି ଗାୟବ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଏହି ଗ୍ୟାଙ୍ଗ ବିଷୟରେ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କୌଣସି ଖବର ନାହିଁ।
ସିସିଟିଭି ଫୁଟେଜକୁ କିଛି ନେଉଛନ୍ତି ତଦନ୍ତର ଆଧାରକୁ?
ଦେଖନ୍ତୁ, ସିସିଟିଭି ଫୁଟେଜ କେବଳ ଗୋଟେ ଜିନିଷ ହିଁ ସ୍ପଷ୍ଟ ହେଇଛି ଯେ 8 ତାରିଖ ସକାଳୁ ସକାଳୁ ହିଁ ଏଇ ଲୁଟପାଟ ହେଇଛି। ତେବେ ତା ପୂର୍ବରୁ ସେମାନେ ଘର ଭିତରେ ଥାଇପାରନ୍ତି ଏବଂ ଯେଉଁ ସିସିଟିଭି ଫୁଟେଜ କେବଳ ଦେଖାଯାଉଛି ଯେ ଗାଡ଼ିର ଫୋର୍ ଇଣ୍ଡିକେଟରଟା ହିଁ ଅଫ୍ ଅନ୍ ହେଉଛି, ତ ସେମାନେ ଗାଡ଼ିକୁ ଖୋଲିବା ପାଇଁ କୌଶଳ କରିଛନ୍ତି ଏବଂ ଶେଷରେ ଗାଡ଼ିଟିକୁ ନେଇ ଗାୟବ ହୋଇଯାଇଛନ୍ତି। ତେବେ କେଉଁ ରୁଟ୍ରେ ସେମାନେ ଯାଇଛନ୍ତି ଏବଂ କେତେ ଜଣ ଲୋକ ଥିଲେ, ସେ ନେଇକି ବର୍ତ୍ତମାନ ସ୍ପଷ୍ଟ ହୋଇନି। ତେବେ ଯେଉଁ ସିସିଟିଭି ଫୁଟେଜ ରହିଛି ତାକୁ ନିଆଯାଇଛି। ସିସିଟିଭି ଫୁଟେଜରୁ କିଛି ଜିନିଷ କ୍ଲିୟର ହେବ ଏବଂ ଏ କେଉଁ ଗ୍ୟାଙ୍ଗର କାମ ହୋଇଥାଇପାରେ। ଏବଂ ଯେହେତୁ ସିସିଟିଭି ଫୁଟେଜ କେବଳ ମିଳିଛି ଏବଂ ଫିଙ୍ଗର ପ୍ରିଣ୍ଟ କିଛି ମିଳିପାରୁନାହିଁ, ତେବେ ଏଥିରେ କେଉଁ କେଉଁ ଗ୍ୟାଙ୍ଗ ଥାଇପାରନ୍ତି ଏବଂ ଯେ ପୂର୍ବରୁ ଯେଉଁ ଲୁଟେରା ମାନେ ଆକ୍ଟିଭ ଥିଲେ ଭୁବନେଶ୍ୱରରେ, ସେମାନଙ୍କ ଭିତରୁ କିଏ ଏଥିରେ ଅଛି ନା? ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ସେ ଯେଉଁ ଘରରେ ଯେଉଁ ମେଟ୍ ଥିଲେ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଇଛି ଏବଂ ଯେଉଁ ଗାଡ଼ିରେ ସେମାନେ ବାହାରକୁ ଯାଇଥିଲେ ବୁଲିବା ପାଇଁ, ସେ ଡ୍ରାଇଭରଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଘର ପାଖରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ ବିଲ୍ଡିଂ ଅଛି, ଯେଉଁଠିକି ଲୋକମାନେ କାମ କରୁଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଏଇସବୁ ଭିତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି କେଉଁ ଗ୍ୟାଙ୍ଗର ଏଥିରେ ହାତ ରହିଥାଇପାରେ ବୋଲି। ତେବେ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ଚାଲିଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସୌଭାଗ୍ୟ, ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି ପ୍ରକୃତରେ କେଉଁମାନେ ସମ୍ପୃକ୍ତ ଥିଲେ। ଅନ୍ୟପଟେ ମଧ୍ୟ ସିସିଟିଭି ଫୁଟେଜକୁ ଆଧାରକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।